ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶାସକ ବିଜୁ ଜନତା ଦଳ ଅଭୂତପୂର୍ବ ସଫଳତା ପାଇଥିବା ବେଳେ ଏହାକୁ ପୌର ପରିଷଦ ନିର୍ବାଚନରେ ଦୋହରାଇବାକୁ ଉଦ୍ୟମ ଆରମ୍ଭ କରିଛି। ଭଦ୍ରକ ପୌରାଞ୍ଚଳର 30ଟି ୱାର୍ଡରେ କାଉନସିଲର ପଦବୀ ସହ ପୌର ଅଧ୍ୟକ୍ଷ ହାତେଇବା ନେଇ ଦଳୀୟ ମହଲରେ ଚାଲିଛି ଗୋଟି ଚାଳନା। ତେବେ ବିଜେଡିର ଦବଦବାକୁ ବାଟ ଓଗାଳିବାକୁ ଆମ ଆଦମୀ ପାର୍ଟି ତୟାର ହୋଇଛି। ଏତଦ୍ ବ୍ୟତୀତ ବାମପନ୍ଥୀ ଦଳ ମଧ୍ୟ ମାଡ଼ି ଚାଲିଛି। ପୌରାଞ୍ଚଳରେ ଡ୍ରେନେଜ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରିବା ସହ ରାସ୍ତାଘାଟ, ବିଦ୍ୟୁତ୍ ସମସ୍ୟା, ଆଲୋକୀକରଣ, ଭେଣ୍ଡିଜୋନ୍ ସମସ୍ୟାକୁ ଗୁରୁତ୍ୱ ଦେଇ ଏହି ନିର୍ବାଚନରେ ଶାସକ ଦଳକୁ ଟକ୍କର ଦେବେ ବୋଲି ଦାବି କରିଛି। ବିରୋଧୀ ବିଜେପି ଓ କଂଗ୍ରେସ ନେତୃତ୍ୱ ହରାଇଥିବା ବିଜେଡି କହୁଥିବା ବେଳେ ଏହି ଆମ ଆଦମୀ ପାର୍ଟି ସମ୍ପ୍ରତି ବିରୋଧୀଙ୍କ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି। ସେହିପରି ଗରିବ, ଖଟିକିଆ ଓ ମେହନତି ମଣିଷର ମସିହା ସାଜିଥିବା ସିପିଆଇଏମ୍ ମଧ୍ୟ ପଛରେ ପଡ଼ିନାହିଁ। ଗତ 4 ଦିନ ଅପେକ୍ଷା ରବିବାର ମାତ୍ରାଧିକ ନାମାଙ୍କନ ହୋଇଥିବା ପରିଲକ୍ଷିତ ହୋଇଛି। ଗତ ପାଳିରେ ବିଜେଡି ପକ୍ଷରୁ ବିଜୟୀ ହୋଇଥିବା 10 ନମ୍ବର ୱାର୍ଡ କାଉନସିଲର ସୌଭାଗ୍ୟ ଲକ୍ଷ୍ମୀ ସ୍ୱାଇଁ ବିପୁଳ ସମର୍ଥକଙ୍କ ଗହଣରେ ଏକ ବିଶାଳ ଶୋଭାଯାତ୍ରାରେ ଆସି ଆଜି ନାମାଙ୍କନ ଦାଖଲ କରିଛନ୍ତି। ବିଜୟର ତିଲକ ପିନ୍ଧି ପୁଣି ଲୋକଙ୍କ ସେବା କରିବାର ସୁଯୋଗ ପାଇବେ ବୋଲି ଆଶା ବାନ୍ଧିଛନ୍ତି। ସେହିପରି ଆଜି ବିଭିନ୍ନ ରାଜନୈତିକ ଦଳ ଏପରିକି ସ୍ୱାଧୀନ ପ୍ରାର୍ଥୀଙ୍କ ପକ୍ଷରୁ ବହୁ ସଂଖ୍ୟାରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ଜଣାଯାଇଛି। ତେବେ ଏହି ନିର୍ବାଚନକୁ ଅବାଧ ଓ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୌର ନିର୍ବାଚନର ନୋଡାଲ ଅଧିକାରୀ ତଥା ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର।
କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆମର ନମିନେସନ୍ ପତ୍ର ଆମର ମାର୍ଚ୍ଚ 2ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଫାଇଲ୍ ହେବ ଏବଂ ସେଇ ଆଧାରରେ ଆମର ପାଖାପାଖି 15ରୁ ଉର୍ଦ୍ଧ୍ୱ କାଉନସିଲର କ୍ୟାଣ୍ଡିଡେଟ୍ ସେମାନଙ୍କ ନମିନେସନ୍ ଫାଇଲ୍ କରିସାରିଛନ୍ତି ଏବଂ ଜଣେ ଚେୟାରମ୍ୟାନ୍ ପାଇଁ ନମିନେସନ୍ ଫାଇଲ୍ କରିଛନ୍ତି। ଆମର 9 ତାରିଖ ଦିନ ସ୍କ୍ରୁଟିନି ଅଛି ଏବଂ 14 ତାରିଖ ସୁଦ୍ଧା ଆମକୁ final list of contesting candidate ବାହାର କରିବାକୁ ପଡ଼ିବ। ଆମର ସଫିସିଏଣ୍ଟ ପୋଲିସ ଅଛନ୍ତି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ପାଇଁ। ଆମର ସବ୍ କଲେକ୍ଟର ଷ୍ଟାଫ୍ ଅଛନ୍ତି ଏବଂ ମ୍ୟୁନିସିପାଲିଟିରେ ବି ଷ୍ଟାଫ୍ ଆମର ଅଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ ଏହି ନମିନେସନ୍ କାର୍ଯ୍ୟକ୍ରମ ସମାପନ କରିବ।
ମୋ ରେକର୍ଡ଼ ବହୁତ ଭଲ ଭାବରେ ଅଛି। ମୁଁ କାର୍ଯ୍ୟ ଭଲ ଭାବରେ ତୁଲାଇଛି ଆଉ ୱାର୍ଡ଼ବାସୀମାନଙ୍କର ମୋର ସହଯୋଗ ସହାୟତା ସମ୍ପୂର୍ଣ୍ଣ ଭାବରେ ଅଛି। ଆହୁରି ଆଶା କରିବି ମୁଁ ଆହୁରି ଉନ୍ନତିମୂଳକ କାର୍ଯ୍ୟ ଯେଉଁ ବାକି ଅଛି, 80% ଭାଗ କରିସାରିଛି, ଆଉ ଯେଉଁ ବାକି ଅଛି ମୁଁ ତୁଲାଇବି।
ଭଦ୍ରକ। ଆମେ ଗତକାଲି ଦୁଇଟି ୱାର୍ଡ଼ରେ ନମିନେସନ୍ କରିଛୁ, 29 ନମ୍ବର ଏବଂ 17 ନମ୍ବର। ବାକି ଆଜି ଏବଂ ଆସନ୍ତାକାଲି ମଧ୍ୟରେ ଆମେ ବାକି 28ଟିରେ ଦେବା ପାଇଁ ଚେଷ୍ଟା କରୁଛୁ। ତ ଭଦ୍ରକର ଯେଉଁ ମୌଳିକ ସମସ୍ୟା ଏବଂ କେଜରିୱାଲଙ୍କର ଯେଉଁ ଦିଲ୍ଲୀ ମଡେଲ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ସେ ଯେଉଁ ସମସ୍ୟା ସମାଧାନ ପାଇଁ ଭଦ୍ରକର ମୁଖ୍ୟ ସମସ୍ୟା ଯେଉଁଟା ବାରମ୍ବାର ଅଘୋଷିତ ବିଜୁଳି କାଟ, ଡ୍ରେନେଜ୍ ଏବଂ ରାସ୍ତା, ପାର୍କିଂ ଆଉ ହସ୍ପିଟାଲରେ ଯେଉଁ ଡକ୍ଟର ରହୁନାହାନ୍ତି, ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବିରୋଧୀ ଶୂନ୍ୟ ତ ହେଇଯାଇଛି। ଆପଣ ଗତ ପଞ୍ଚାୟତ ଇଲେକ୍ସନର ଫଳାଫଳ ପରେ ଆପଣ ଜାଣିପାରିଥିବେ, ବିଜେଡି ଏବଂ ବିଜେପିର ଯେଉଁ ମଧୁଚନ୍ଦ୍ରିକା, ତାର ରେଜଲ୍ଟ ବିଜେପି ଦେଖିସାରିଛି। ଆଗାମୀ ଦିନରେ ବିଜେଡିର ମୁଖ୍ୟ ବିରୋଧୀ ହିସାବରେ ଆମ ଆଦମୀ ପାର୍ଟି ଆବିର୍ଭାବ ହେବ ଏବଂ ଲୋକ ଏହାକୁ ଗ୍ରହଣ କରିବେ।
ଦୁର୍ନୀତିଗ୍ରସ୍ତ ସରକାର, ବିଜେଡ଼ି ବିଜେପି ମେଣ୍ଟ ସରକାର ଯିଏ ଚାଲିଛି, ତା ବିରୋଧରେ ଆଜି ଆମେ CPIM 16 number ward, 12 number ward, 25 number ward, 17 number ୱାର୍ଡ଼ରେ ପ୍ରାର୍ଥୀ ଦେଇଛୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।